କହିଦେ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହୁଁ। କହୁନା, କହିଦେ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କହିବନି, କହିବନି। ଟୁଙ୍ଗୁ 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 ଝିଅଟା ଯା ଗନ୍ଧା ଝିଅ କହିଦେ। ଆଉ ସକାଳୁ ଉଠି ପାଲା ଲଗେଇ ଶୁଣିଲାଣି। ଏମିତି ପାଲା ଦେଖାଳିଆ ବୁଢା ସକାଳୁ ପାଲା ଦେଖାଯାଉଛି। ଫ୍ରେଣ୍ଡସ୍, ଏଠି ରୋଷେଇ ଆରମ୍ଭ ହେଇସାରିଛି। ଆଜି ହେବ ଡାଲି ଆଉ ଆଳୁ ଭର୍ତ୍ତା। ଡାଲିଟା ମୁଁ ଏକାଠି ପଘାରିକି ପକେଇଦେବି। ଆଳୁ ଏଠି ସିଝି ସାରିଲାଣି, ଖାଲି ଚକଟିକି ପକେଇବା। ପଡ଼ିନାହିଁ ବେଟି, ତୁ ଉତୁରୁଛି ପଡ଼ିନା, ଠିକ୍ ଜାଣିବ। ଭାତ ବସା ହେଇନି, ଭାତ ବସା ହେବ। ତ ଡାଲି ବସେଇକି ମୁଁ ଗାଧେଇକି ପାଣି ଗରମ କରିଦେଇଛି। ଡାଲି ଭାତ ଆସିଲେ ଆଳୁ ଭର୍ତ୍ତା କରିବି। ପିଆଜ ଅଲରେଡ଼ି ହେଇଗଲାଣି। ତତେ କାହିଁ ଦେଖେଇବେ କି ଏଠି? ତ ପାଣି ଏଠି ଗରମ କରିସାରିଲେଣି, ଅଲରେଡ଼ି ହେଇଗଲାଣି। ଏଇ ହଉ ପାଣି ପଳେଇ। ତ ରୋଷେଇ ଚାଲିଛି, ଖାଲି ଡାଲିଟା ପକେଇ ଦେଇକି ପଳେଇବି ଗାଧେଇବାକୁ। ଭାତ ବସେଇ ଦେଇକି ସକାଳୁ ସମସ୍ତେ ଟିଫିନ୍ କରିକି ଭାତ ଖାଇ ଯାଇସାରିଲେଣି ଡ୍ୟୁଟି। ତ ଫ୍ରେଣ୍ଡସ୍, ସେଠି ଡାଲି ରେଡ଼ି ହେଇସାରିଲାଣି। ଏଠି ଆଳୁ ଭର୍ତ୍ତା ପାଇଁ ଲଙ୍କା ପକେଇଛି। ଆଉ ଜଣେ ପାଗଳି ଦେଖନ୍ତୁ, ଟିକେ ଗପୁଛି ଏକୁଟିଆ ଏକୁଟିଆ। ମାମା ରାଗୁଛି ନା। ଏଠି ବାହାରିଲା ବୋଲେ ଟିକେ ଟିକେ ଦଉଛି ସେଇଠି। ଏଠି ଆଳୁ ଭର୍ତ୍ତା ପାଇଁ ପିଆଜ ରେଡ଼ି ହେଉଛି। ଭାତ ଟିକେ ଦେଖିଦେବା କ'ଣ ହେଲା। ଖେଳୁଛି ଏକୁଟିଆ ଏକୁଟିଆ, ପାଗଳି ଭଳିଆ ଗପୁଛି। ଖେଳନା ସବୁ ଆଜି ଢାଳିକି ଖେଳା ହଉଛି। ବାବା, ବିଲି ଖାଇଛି ନା ଲୋ? ବିଲି ଖାଇଛି ନା? ହୁଁ, ବିଲି ଖାଇଦେଇଛି। ତମେ ଖାଇଛ ନା? କ'ଣ ଖାଇଛ ଲୋ? ଭାତ ଚୁଡ଼ା। ଲୁଣ ଦେଇଦେବା, ଥାଉ, ଆଳୁରେ ପକେଇଦେବା। ଡାଲି ପୁରା ହେଇକି ରେଡ଼ି, ଖାଲି ଆଳୁ ଭର୍ତ୍ତା ଆଉ ଭାତ ବସେଇବା। କ'ଣ ପାଣି ଦେଇ ଖାଲି ଫୁଟେଇବାର ବାକି ଅଛି, କାରଣ ବହୁତ ବହଳିଆ ହେଇଯାଇଛି। ଦେଖିବୁ କ'ଣ ଆଉ ଜଣେ ଦେଖେଇଦେବି ନା, ଆଉ ଜଣକୁ ଦେଖାହବନି। ଏ ରୁହା, ପାଟି କରନି। କେତେ ପାଟି କରୁଛ ତମେ? ତମକୁ ଦେଖେଇଦେବୁ, ଆଉ ଜଣକୁ ଦେଖନ୍ତୁ, ତାକୁ ପରେ ଦେଖେଇଦେବୁ। ଦାଦା ଲଗେଇଲେ ଭାଙ୍ଗିଯିବ, ଦାଦା ଲଗେଇଲେ ଭାଙ୍ଗିଯିବ। ମନେ ଏଠି ରୋଷେଇ ପୁରା ରେଡ଼ି ହେଇସାରିଛି। ଡାଲି ଆଳୁ ଭର୍ତ୍ତା ବି ରେଡ଼ି ହେଇସାରିଛି। ଟମାଟୋ ନଥିଲା ବୋଲି ଟମାଟୋ ଦିଆହେଇନି, ସେଥିପାଇଁ ଏମିତି ଦେଖାଯାଉଛି। ତ ରୋଷେଇ ରେଡ଼ି, ଖାଲି ଭାତ ବସା ହେବ। ଫୋନ୍ କଲେଣି କେତିକି ଆଳୁ ତ କେତେ ଜଣ ଖାଇବେ ତାଙ୍କର କହୁନାହାନ୍ତି, କେମିତି ଭାତ ବସେଇବି? ମାନେ ଏତେ ବେଖିଆଲି ଲୋକ। ଚାଲନ୍ତୁ, ଯେତେବେଳେ ଫୋନ୍ କରୁଛନ୍ତି କରନ୍ତୁ, ମୁଁ ଯାଏ ପ୍ରଥମେ ଗାଧୋଇ ପଡ଼େ, ତାପରେ ଯାହା କରିବା। ଆଉ ଗେଞ୍ଜି ଖୋଲ, ଗେଞ୍ଜି ଖୋଲ, ଗାଧିବ। ଚିରି ଯିବ ନା ଗେଞ୍ଜି, ଚିରି ଯିବ ନା ଗେଞ୍ଜି ପୁରା। ଦେଖନ୍ତୁ, ଇସ୍ ଇସ୍, ଏଗୁଡ଼ା କିଏ ଖୋଲି ଶିଖିଛନ୍ତି ଆପଣ? ଏଇ ବାହାରିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। ଭାତ ବସେଇଥିଲି, ଭାତ ହେଲାନି, ହେଲେ ଭାତ ବସେଇଛି ମୋ ପାଇଁ। ତ ସରି, କାଲି ବ୍ଲଗ୍ ପକେଇ ପାରିଲିନି, କାହିଁକିନା ଟିକେ ମୁଡ଼ ଅଫ୍ ଥିଲା, ସେଥିପାଇଁ କାଲିର ବ୍ଲଗ୍ଟା ପକେଇ ପାରିଲିନି। ଖାଇବୁ ଯା, ସେଣା ଗୁଚିବ, ସେପଟୁ ବସ। ମାନେ ଏତେ ସେ ବଦମାସ ହେଉଛି, ତାକୁ ନ କହିବାକୁ ଗଲେ। ତ ସରି, କାଲିର ବ୍ଲଗ୍ଟି ପକେଇ ପାରିଲିନି। ତ ଆଜିର ବ୍ଲଗ୍ ବି ସେମିତି କିଛି ଖାସ୍ ନାହିଁ, ଯାହା ଦିନ ସାରା କିଛି ଆପଣଙ୍କୁ ଦେଖାଉଛି, ସେମିତି କିଛି ଖାସ୍ ବି ନାହିଁ। ତ ଭାତ ଏବେ ବସିଛି, ହେଲେ ଖାଇବୁ। ଗେଲ ମାମା ସଜ ହେବେ। ଖିଆ ସରିଲେ ମାମାଙ୍କୁ ମହାରାଣୀକି ସଜ ହେବେ। ଖିଆ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇସାରିଛି, ସନ୍ଧ୍ୟା ବି ଦିଆ ସରିଲାଣି। ତ ଟିକେ ଗେଲ ମାମାଙ୍କ ଉଠିଲେ, ଉଠିକି ଖିଆ ଚାଲିଛି, ହେଲା ଖିଆ ଚାଲିଛି।
ରୋଷେଇ ପାଇଁ ପରିବା ବି ଆସିସାରିଲାଣି। ରୋଷେଇ କରିବା, କ'ଣ ରୋଷେଇ କରିବା ଦେଖିବା। ତ କ'ଣ ଖାଉଛ? ABCD କ'ଣ ଦେଖି। I ଖାଉଛନ୍ତି ଗଲେ ମାମା ABCD ନଳ ଖାଉଛନ୍ତି। ଏଇଟା ଏ ଆଉ ୱାଇ। ତ ଗଲେ ମାମା, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଦେଲେ ରୋଷେଇ ବେର କରିବା। ଆଉ ମାମା ଖାଇସାରିଲେ ରୋଷେଇ ହେବ। ତୁମକୁ କହିଥିଲି ନା ନଳ ଖାଇଦେ ଉଠିକି ଶୋଇକି। ହଁ, ମୁଁ ଏଠି ସେଲାକ୍ସ ଗୋଳେଇ ରଖିଛି ନା। ହଁ, ମାରିବି ଜାଣିଛୁ ନା ମୁହଁଟାକୁ ଧରିକି। ଚୋବେଇ ଖାଇଦିଅ ଜଲ୍ଦି ଜଲ୍ଦି। ତ ତା ଦେହରେ ଚାନ୍ଦ ଆଉ ଷ୍ଟାର ମିଶିଛି, ତ ଚୋବେଇ ଖାଇଦେବ। ଚମ କରିଦେବ। ଏଇ ମାମା ଛୁଆ ସେମ୍ପିଂ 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 ସେମ୍ପିଂ। ମାମା ଖାଇସାରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଗଲୁ ମାମାକୁ ଖାଇକି ସରିଗଲା। ଘଣ୍ଟେ ପରେ ତାଙ୍କୁ ଖିଆ ସରିଲା। ବହି ନିଆଳିକି ଆଏ ରୋଷେଇ ହେବା ପାଇଁ ପରିବା ବନ୍ଧୁ ଆଣିଛନ୍ତି, ନେବା। ଫୁଲକୋବି, ଟମାଟୋ, ଲେମ୍ବୁ ଦିଟା, ଭେଣ୍ଡି ଆଉ ବିନ୍ସ, ଛୁଇଁ, କଲରା ଆଣିଛନ୍ତି। ତ ତରକାରୀ କ'ଣ କରିବା? ଭେଣ୍ଡି ଟମାଟୋ କରିଦେବା, କୋବି ଆଳୁ ଭାଜିଦେବି।
କୋବି, ଟମାଟୋ,
ଭେଣ୍ଡି ଟମାଟୋ କରିଦେବି, ପିଆଜ ପକେଇକି କୋବି ଆଳୁ ଭାଜିଦେବି। ତ ପ୍ରଥମେ ଯାଉଛି, ଏତେ ବାସନ ପଡ଼ିଛି, ତାକୁ ଧୋଇଦେବି। ବହୁତ ବାସନ ପୁରା ସିଙ୍କ୍ ଭର୍ତ୍ତି ହେଇଛି। ଏଠି ବି ଥୁଆ ହେଇଛି, ଟିଫିନ୍ ସବୁ ନେଇ ଆସିଥିଲେ ନା, ତ ତାକୁ ଆଗେ ଧୋଇଦେବା। ତାପରେ ଟିକେ ଚା ଗରମ କରି ପିଇବା, ତାପରେ ରୋଷେଇ କରିବା। ଆଉ ଭେଣ୍ଡି ଟମାଟୋ ଫ୍ରାଏ, କୋବି ଆଳୁ ଭଜା କରିଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାସନ ଏତେ ଧୋଇଦେବା। ସେତେ ସମୟ ଟିକେ ଚାର୍ଜ କରିଦେବା ମୋବାଇଲଟା। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ରୋଷେଇ ଆରମ୍ଭ ହେଇଯାଉଛି, ଦେଖନ୍ତୁ। ତ ଏଠି ଭେଣ୍ଡି ଟମାଟୋ ପାଇଁ ପିଆଜ ଫ୍ରାଏ କରୁଛି। ଭେଣ୍ଡି ଭାଜି ସାରିଛି, ଟମାଟୋ କାଟି ସାରିଛି, ଖାଲି ପିଆଜ ନେଇ ସାରିଲେ ଟମାଟୋ ଦେବି, ତାପରେ ମସଲା ଦେଇକି ଫ୍ରାଏ କରିବି। କିଛି ବି ଅଦା ରସୁଣ ପେଷ୍ଟ ଦେବିନି, ଖାଲି ପାଉଡ଼ର ଦିଆହେବ ଖାଲି। ତ କୋବି ବି ଭାଜିବିନି, ବିନ୍ସ ଆଳୁ ଭାଜିବି। ତ ଫ୍ରେଣ୍ଡସ୍, ଆମର ଏ ବ୍ଲଗ୍ଟା ଭଲ ଲାଗୁନି ବୋଲି ଆପଣ ମୋତେ ପ୍ରାୟ ସବସ୍କ୍ରାଇବ୍ କରୁନାହାନ୍ତି। ନୂଆ ନୂଆ କରିଛୁ, କଥାବାର୍ତ୍ତା ବି ଠିକ୍ ହେଇନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ କେଉଁ ଟାଇପ୍ର ବ୍ଲଗ୍ କଲେ ଆପଣଙ୍କୁ ଭଲ ଲାଗିବ, ନିହାତି କହିବେ, କାହିଁକିନା ମୁଁ ଏଇଠି ଦେଖୁଛି କିଛି ଦିନ ହେଲା ସବସ୍କ୍ରାଇବ୍ ବଢ଼ୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କର। ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁନି, କେଉଁ ଟାଇପ୍ର ବ୍ଲଗ୍ କଲେ ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ କହିବେ। କ'ଣ ତମକୁ ଦେଖିବେ? କ'ଣ ଦେଖିଲେ? କ'ଣ ହେଲା? ହଁ, ଦେଖେନି ତାପରେ। ହଁ, କ'ଣ ହେଇଗଲା? ତ ଫ୍ରେଣ୍ଡସ୍, ରୋଷେଇ ଏଠି ଆଜି ତ ଆସିବେ, ପ୍ରାୟ 12ଟା ହେଇଯିବ ତାଙ୍କୁ। ରୋଷେଇ କରିଦେଇକି ଟିକେ ଗଲୁ ମାମା ପାଠ ପଢ଼େଇବେ, ସେଥିପାଇଁ ଆଗେ ରୋଷେଇ କରିଦେଲି। ଭାତ ବି ବସେଇନି, ଭାତ ବସେଇବି। ତରକାରୀ ଫରକାରୀ କରିସାରିଲେ ଭାତ ବସେଇ ଦେଇକି ମାମା ପାଠ ପଢ଼େଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ପିଆଜ ଏଠି ହେଇଗଲାଣି ଅଲରେଡ଼ି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଗଲାଣି। ଟମାଟୋ ପକାଇଦେବା। ଟମାଟୋ ସିଝିଲେ ମସଲା ଦେବା। ଟିକେ ଲୁଣ ଦେଇଦେବା। ସିଝିଲେ ଦେଖନ୍ତୁ, ସିଝିଗଲା। ଫାଇନାଲି ଭେଣ୍ଡି ଟମାଟୋ ହେଇଗଲାଣି ରେଡ଼ି। ଦେଖନ୍ତୁ, ଗରମ ଅଛି, ଗରମ ଅଛି। ଏଠି ବିନ୍ସ ଆଳୁ ଭଜା ବସିଛି। ବାକି ରହିଗଲା ଭାତ ବସେଇକି ଘରକୁ କ୍ଲିନ୍ କରିବା, ଆଉ କିଛି କାମ ନାହିଁ। ତାପରେ ଗଲେ ମାମା ପାଠ ପଢ଼ିବି। ଭଜା ହେଇସାରିଲେ ରୋଷେଇ ସରୁ, ରୋଷେଇ ସରୁ। ତୁମ ନାଁ କ'ଣ ଟିକେ କହିଦିଅନି। ବାପାଙ୍କ ନାଁ? ଏଇଠି କ'ଣ? ବାପାଙ୍କ ନାଁ? ମାମାଙ୍କ ନାଁ? ଆଉ ଜେଜୁ ନାଁ? ମା ନାଁ? ଭବାନୀ ନାଁ? ବର୍ଷାରାଣୀ ସାମଲ। ସାନ ଆଣ୍ଟି ନାଁ? Good girl, good girl. ମଶା କାମୁଡ, କେତେ ମଶା କାମୁଡ଼ି ଦେଇଛନ୍ତି ବାବାରେ। ମାନେ ତାକୁ ହିଁ ଖୋଜି ଖୋଜି ଖାଉଛନ୍ତି, ଏଠି ଏଠି ଏଠି। ଏ ଭଗବାନ, କେତେ ତାକୁ ଖାଇଯାଉଛନ୍ତି ମଶା କାମୁଡ଼ିକି। ହେଇଲୋ ମାଲୋ, ଲିକ୍ୱିଡ଼ ଲଗେଇକି ବି ତାକୁ ମଶା ଖାଇଯାଉଛନ୍ତି। ଆମେ କାହାକୁ ଖାଉନାହାନ୍ତି, ତାକୁ ହିଁ ଖୋଜି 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 ଖାଉଛନ୍ତି। ଖାଇଛନ୍ତି କଳିଆ ଚମ। ଆଉ ଗ୍ୟାସ୍ ନହେଲେ ନ ହବ, ପାରି ହବନି ଆଉ ମଶାକୁ। କ'ଣ ଏତେ ମଶା ରୁମ୍ରେ ହେଇଯାଉଛନ୍ତି ଜାଣି। କାଖ ପାଖ କିଛି ନାହିଁ, ରୋଷେଇ ହେଉଛି, ବୁଝିଲେ? ତ ଫ୍ରେଣ୍ଡସ୍, ଏଠି ଭଜା ହେଇଗଲାଣି ରେଡ଼ି। ଆଉ ଅଳ୍ପ ସମୟ ପରେ ପୋଡ଼ି ହେଇଗଲା, ଖୋଲିଦେବି। ଭାତ ବି ବସେଇ ସାରିଲିଣି। ଆଉ ଏଠି ମାଡ଼ ଖାଇକି ବସିଛି। 10 ଥର ମନା କନି ତା ଲଗେଜ ଚଢ଼ନା, ଚଢ଼ନା, ଚଢ଼ନା। ତା ଲଗେଜ ଚଢ଼ି ପୁରା ଚେପା କରିସାରିଲାଣି। ଦେଖନ୍ତୁ, କାଚକୁ 10 ଥର ଖୋଲୁଛି, ମାଡ଼ ଖାଇକି ବସିଛି। କଥା ଗୋଟେ ମାନେ କାନକୁ ନେବାର ନାହିଁ, ଶୁଣିବାର ନାହିଁ। ଏତେ ସେ ବଦମାସ ହେଇଗଲାଣି, ବକା ହେଇଗଲାଣି, ଏତେ ସେ ବଦମାସ ହେଉଛି। ତ ଅଲମୋଷ୍ଟ ରୋଷେଇ ସରିଗଲା। ତାପରେ ଘର କ୍ଲିନ୍ କରିବି, ଗଲେ ପାଠ ପଢ଼ିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆମ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ। ଆମ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତ ସରି, କାଲି ବ୍ଲଗ୍ ଛାଡ଼ି ପାରିନଥିଲୁ, ଆଜିର ବ୍ଲଗ୍ ଏବେ ନିହାତି ଛାଡ଼ିବି। ତ ଆମ ବ୍ଲଗ୍ ଯଦି ଭଲ ଲାଗୁନି, ନିହାତି ଭାବେ କମେଣ୍ଟରେ କୁହନ୍ତୁ, କାହିଁକିନା ସବସ୍କ୍ରାଇବ୍ ବଢ଼ୁନି ତ ଭଲ ଲାଗୁନି।
ମନ ସେଥିପାଇଁ ଖରାପ କାଲି, ସେଥିପାଇଁ ଭିଡ଼ିଓ ପକାଇ ନଥିଲି। ମାଇଣ୍ଡ ଟିକେ ଖରାପ ବି ଏପଟେ ବି ଥିଲା, ତ ସେଥିପାଇଁ ଭିଡ଼ିଓ ପକାଇ ପାରିନଥିଲୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କଲେ ଆହୁରି ମନୋବଳ ବଢ଼ିବ, ନିଶ୍ଚୟ କରିବାକୁ ଇଚ୍ଛା ହେବ। ଆପଣମାନେ କେହି ବି ସପୋର୍ଟ କରୁନାହାନ୍ତି, ନିଶ୍ଚୟ ସପୋର୍ଟ କରନ୍ତୁ ପ୍ଲିଜ୍। ବାଏ ବାଏ, ଜୟ ଜଗନ୍ନାଥ।